ତେଲୁଗୁ ସିନେଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ଚଳଚ୍ଚିତ୍ରରେ କିଭଳି ଭାବରେ ଜଙ୍ଗଲ କାଟି କାଠ ବ୍ୟବସାୟ ଦର୍ଶାଯାଇଛି, ଠିକ୍ ସେଭଳି ନବରଙ୍ଗପୁର ଜିଲ୍ଲା ଉମରକୋଟ ଆଖପାଖ ଅଞ୍ଚଳରେ ମଧ୍ୟ ଜଙ୍ଗଲ ସଫା କରି ନୀଳଗିରି ଆକାଶିଆ ଗଛର ବଡ଼ ବଡ଼ କାଠଗଣ୍ଡି ରାସ୍ତା କଡ଼ରେ ବିଭିନ୍ନ ବ୍ୟବସାୟୀମାନେ କାଠ ଡିପୋ ଖୋଲି ବେଧଡକ କାଠ ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି। ସେହି କାଠ ବ୍ୟବସାୟୀଙ୍କ ପାଖରେ କୌଣସି ବି ସରକାରୀ ଅନୁମତି ଦେଖିଥିବା ଚିଠି, କେଉଁ ପ୍ଲଟରୁ ଗଛ କଟାଯାଉଛି ତାହାର ବି କୌଣସି ସରକାରୀ କାଗଜ ଏହି ଡିପୋ ମାଫିଆଙ୍କ ପାଖରେ ନାହିଁ। କିନ୍ତୁ ବନ ବିଭାଗ ନୀରବ, ସବୁ ନ ଦେଖି ନ ଦେଖିଲା ଭଳି ରହିଛି। ବନ ବିଭାଗର ଅଧିକାରୀମାନେ ସେପଟେ ଡିପୋ ମାଲିକମାନେ ସଲାସୁତୁରା କରି ରାସ୍ତା ପାର୍ଶ୍ୱରେ କାଠ ବ୍ୟବସାୟ କରୁଛନ୍ତି। ଏମାନଙ୍କୁ ବଡ଼ ବଡ଼ କାଠଗଣ୍ଡି ରଖିବାରେ ଅନୁମତି କିଏ ଦେଲା, ସେହି ବିଷୟରେ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିଲେ। ଏଭଳି କାଠ ଡିପୋ ମାଲିକ ଓ ବନ ବିଭାଗର ମଧୁଚନ୍ଦ୍ରିକାରେ ଚାଲିଛି କାଠ ବ୍ୟବସାୟୀ। ସେପଟେ ବନ ବିଭାଗ ଯଦି କୌଣସି କାଠ ଭର୍ତ୍ତି ଗାଡ଼ିରେ ଜବତ କରନ୍ତି, ତାହେଲେ କିଛି ଦିନ ଗଲା ପରେ ଗାଡ଼ି ରିଲିଜ୍ ମଧ୍ୟ କରିଦିଅନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସେପ୍ଟେମ୍ବର 23 ତାରିଖ। ସେଦିନ ବଡ଼ ଭଣ୍ଡେରେ ଏକ 14 ଚକିଆ ଟ୍ରକରେ କାଠ ଲୋଡ କରାଯାଇଥିଲା। ବନ ବିଭାଗ ଖବର ପାଇ କାଠ ସହ ଟ୍ରକକୁ ମଧ୍ୟ ଜବତ କରି ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। କିନ୍ତୁ 2 ମାସ ପରେ ସେହି ଟ୍ରକକୁ ରିଲିଜ୍ କରାଯାଇଥିଲା। ଏହା ପୂର୍ବରୁ ପ୍ରାୟ 3 ବର୍ଷ ପୂର୍ବେ ଏକ 1109 ଟ୍ରକରେ ଚାକୁଣ୍ଡା ଗଛ ଥିବାରୁ ବନ ବିଭାଗ ଗାଡ଼ି ଜବତ କରିଥିଲା। କିନ୍ତୁ ସେ ଗାଡ଼ି ଆଜି ପର୍ଯ୍ୟନ୍ତ କାହିଁକି ରିଲିଜ୍ ହୋଇପାରିନାହିଁ, ଏହା ଏକ ପ୍ରଶ୍ନବାଚୀ। ସହରର ଦେଇ ବହୁ ଟ୍ରକ୍ ଟ୍ରାକ୍ଟରରେ କାଠ ଯାଉଥିବା ଦେଖିବାକୁ ମିଳିଛି, କିନ୍ତୁ ବନ ବିଭାଗ ଚୁପ୍ ରହିଛି। ସେପଟ ଅଞ୍ଚଳରେ ବହୁ ନୀଳଗିରି ଜଙ୍ଗଲ ସଫା ହୋଇଗଲାଣି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଉମରକୋଟରୁ ଶଙ୍କର ଟୁକୁରଙ୍କ ରିପୋର୍ଟ, ମାଣି ଟିଭି।